ଏଠି ଦୁଇ ତିନିଟା ଦୌଡ଼ି ବୁଲୁଛନ୍ତି, ବହୁତ ଅପରିଷ୍କାର ଦେଖାଯାଉଛନ୍ତି। କେମିତି କେମିତି ଲାଗୁଛି ଦେଖିଲା ବେଳକୁ।
ନମସ୍କାର, ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛୁ। ଏଇନା ଖରା ପ୍ରବଳ ହେଇଛି। ଗଲା କାଲି ତ ବଡ଼ ଜୋର ବର୍ଷା ହେଇଥିଲା, ଆଜି ଖରା ଦେଇଛି। ଯେତିକ ବି ବର୍ଷା ହେଇଥିଲା ଆମ ଅଗଣାର ଶୁଖିଗଲା, ଏତେ ଜୋର ଖରା ହେଉଛି। ଆଉ ଏଇନା ଯିବା, ଆମ କୁଣ୍ଡଟା ସଫା କରିବା। ବହୁତ ଦିନ ହେଲା ଆମ କୁଣ୍ଡଟାକୁ ସଫା କରିନୁ। ସଫା କରିବା କହି କହିକା କହି କହିକା 7-8 ଦିନ ହେଇଗଲା ସଫା କରିନୁ। ଆଉ ପାଣିକା ବି ବହୁତ ଅପରିଷ୍କାର ହେଇଗଲା, କୁଣ୍ଡ ବି ବହୁତ ମାନେ ଜମିକି ରହିଗଲା। ଯେତକ ମାନେ କ'ଣ କୁହନ୍ତି ଧ୍ରୁବ, ଅଳନ୍ଦ ନା କ'ଣ କୁହନ୍ତି, ଶିମିଳି, ଶିଉଳି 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 ଲାଗିକି ରହିଲା ଆଉ ପାଣି ଅପରିଷ୍କାର ହେଉଛୁ। ତ ଏଇନା ଯିବା, କୁଣ୍ଡଟାକୁ ସଫା କରିବା। ପତ୍ର ପଡ଼ିଛି, ଏ ଏଜବେଷ୍ଟାରଟାକୁ ଧ୍ରୁବ ସାଙ୍ଗରେ ଉଠେଇବା। ଉଠେଇକି ଏଇ ଡ୍ରମ୍ଟାକୁ ଏଠୁ ଓହ୍ଲେଇବା। ଏହା ସବୁ ଧୁଆ ଧୋଇ କରିବା ଆଜି ଭଲ। ବାପା ଆମର ବହୁତ ବଡ଼ ପୁରୁଣା ଟିଣ ଗୋଟେ ନେଇକି ଆସିଲେ। ବଡ଼ ନୁହେଁ, ଏଇଟା ଭୁଜା ଟିଣଟା ବୋଧେ ନା। ଆଉ ଭିତରେ କଳଙ୍କି ହେଇକି ଅବସ୍ଥା ନାହିଁ ପୁରା। ଆଉ କିଛି ଦିନ ପରେ କଣା ହେଇଯାଇଥାନ୍ତା ଏଇ ଟିଣ। ରଖା ହେଇଥିଲା ଗୁଡ଼ ଚିନି, ଆଉ ସେଥିପାଇଁ ସେମିତି ହେଇଛି ଟିଣଟା। ଆମ ଧର ଏଇନା ହେଇ ଆସିଲା।
ହଁ, ଦେଖାନି ନା ତ ଜଲ୍ଦି ସଫା କରିବି।
ସଫା କରିବା ତ।
ଆହୁରି ଖଡ଼ା ବସେଇମି।
ଖାଲ ଖାଲର।
ସଫା କରିମି, ଆହୁରି ସାର୍ଟ ସଫା କରିମି।
କେତେ କାମ ଅଛି ତାହେଲେ, ବହୁତ ସ୍ପିଡ଼ କାମ କରତେ ହବ।
ସ୍ପିଡ ନୁହେଁ, ସ୍ପିଡ।
ସ୍ପିଡ଼।
ତୁ ସ୍ପିଡ ଆସନ
ଏଜବେଷ୍ଟାରଟାକୁ ଓହ୍ଲେଇବାନି, ଏଠି ଠିଆ କରିଦେବା ଏଜବେଷ୍ଟାରଟାକୁ। ଯେତିକ ବି ପତ୍ର ଥିଲା ଧ୍ରୁବ ସବୁ ଝାଡ଼ୁ ମାରିକି ସଫା କରୁଛୁ। ଆଉ ସେମିତି ଏଜବେଷ୍ଟାରଟାକୁ ଠିଆ କରିଦେଲେ ପତ୍ରକା ସବୁ କୁଣ୍ଡରେ ପଡ଼ିବ, ଅପରିଷ୍କାର ହେଇଯିବ କୁଣ୍ଡଟା। ଆହୁରି ଡର ଲାଗୁନି ଧ୍ରୁବ?
ବହୁତ ଡର ଲାଗୁଛି।
ହଁ, ବାଡ଼ି ଗୋଟେ ନାଇଁ ଧରିବ ସେଠି।
Be okay. I move on each and every day. The past is where it stays, way back a year ago.
କେତେ ଶିଉଳି ଲାଗିଛି ସାଇଡ଼୍ ସାଇଡ଼୍ର। ଭଲକି ସଫା ଘଷିକି ସଫା କରିବା, ତାପରେ ଏଇ ପାଣିଟାକୁ ଶୁଖେଇବା।
I've changed for the better this time. I thought I would never.
ଆପଣମାନେ ଦେଖିପାରୁଛନ୍ତି, ହାତରେ ଘଷିକି ସଫା କରିପାରିଲୁନି, ମାନେ ଏଇ କପଡ଼ାରେ ଘଷି ଘଷିକା ହାଲିଆ ହେଇଗଲୁ, ହାତ ଥକିଗଲା ଆମର ହାତ ଗା। ଆଉ ଏଇନା
ହାତ ଥକିଗଲା, ତୁ ଯେ ଥକେନି।
ସରଫ ଆଣିକି ସରଫର ଟିକେ ଏଇଗା ସବୁ ଢାଳୁଛି, ମାନେ ଜାଗାର ଅଣନ୍ଦ ଲାଗିଛି, ଶିମିଳି ଲାଗିଛି।
ହଁ, ଏଇଟା ବି ଅଣନ୍ଦ ଲାଗୁଛି ନା।
ଆଉ ଏଇଗା ସବୁ ଛାଡ଼ିଯିବ ଯଦି ସରଫର ମାନେ ଘଷି ଘଷିକା, ସରଫ ପାଣିର ଘଷି ଘଷିକା ଯଦି ଛାଡ଼ିଯିବ ତ ସେଥିପାଇଁ ଆଉ ଥରେ ସରଫ ପାଣିର ଟ୍ରାଏ କରୁଛୁ।
Time I'm alright. I've seen a lot of change, been through a lot of pain. Some things are not the same as they were a year ago. But
କୁଣ୍ଡରେ ଯେତିକି ବି ପାଣି ଥିଲା ସବୁ କାଢ଼ିଲୁ ବାଲ୍ଟିର, ଆଉ ଅଳ୍ପ ଅଳ୍ପ ଖାଲି ସ୍ଲାଇଟ୍ ପାଣି ଅଛି। କାନ୍ଥକା ପୁରା ବାଲି ଛାଡ଼ି ଯାଉଛି, ପଲସ୍ତରା ଭଲକି କରିନାହାନ୍ତି, ଆଉ ପାଣି ରହି ରହିକା ରହି ରହିକା ଖରାପ ହେଇଗଲା। ସଫା କରିକି ପୁରା ପରିଷ୍କାର କରିଦେଲୁ, ଖାଲି ସରଫ ପାଣି ଟିକେ ଦେଇକି ଆଉ ଥରେ ଭଲକି ଧୋଇବା। ଆଉ ଧୋଇ ଧୋଇକା ପାଣି ସବୁ ଶୁଖେଇ ସାରିଲା ବେଳକୁ ଦେଖିଲୁ ଯେ ଏଠି ଗୋଟେ ଗୋଟେ ଛୋଟିଆ ଛୋଟିଆ ପୋକ ହେଇଛନ୍ତି, ହେଇ ଦୌଡ଼ି ବୁଲୁଛନ୍ତି। 2 ସପ୍ତାହ ଧରି ହେଇଗଲା, ମାନେ ସଫା ହେଇନି, ଆଉ ପୋକକା ସବୁ ସୃଷ୍ଟି ହେଇଗଲା। ହେଇ ଏଇଟା ଗୋଟେ ହେଇ ଏଇଠି ଦୁଇ ତିନିଟା ଦୌଡ଼ି ବୁଲୁଛନ୍ତି, ବହୁତ ଅପରିଷ୍କାର ଦେଖାଯାଉଛନ୍ତି। କେମିତି କେମିତି ଲାଗୁଛି ଦେଖିଲା ବେଳକୁ। ଦୌଡ଼ି ବୁଲୁଛନ୍ତି ଏଇଗାର ହେଇ। ବହୁତ କଷ୍ଟରେ କୁଣ୍ଡଟାକୁ ସଫା କରିସାରିଲୁ, ପୁରା ପରିଷ୍କାର କରିସାରିଲୁ ଆଉ ଶୁଖେଇ ଦେଲୁ ଟିକେ। ଏଇନା ଆଜବେଷ୍ଟାରଟାକୁ ଢାଙ୍କି ଦେବା ଆଉ ସେଲର ପାଇପ୍ଟାକୁ କନେକ୍ସନ୍ କରିବା। ଏଇନା କୁଣ୍ଡର ପାଣି, ପରିଷ୍କାର ପାଣି, ମାନେ ସେଲ ପାଣି ପୁରେଇବା। ଆଉ ସଫା କରି ସାରିଲେ ହେଇ ବର୍ଷାଟା ଆସିଗଲା, ମାନେ ଖରା ବି ଦେଇଛି ଆଉ ବର୍ଷା ବି ହେଉଛି।
Destiny and it's calling. I'll keep my head up high through the downs and lows, and we're all going life. Still nobody knows, but I'ma choose what's right and take what comes and goes. And ain't no one in life holding me back no more. I've seen a lot of change, been through a lot of pain. Some things are not the same as they were a year ago. But all will be okay. I move on each and every day. The past is where it stays, way back a year ago.
ଫାଇନାଲି ପାଇପ୍ କନେକ୍ସନ୍ କରୁ, ପାଣି ବାହାରିଗଲା ଏଇ। ଆଉ ଏଟା ଫୁଲ୍ ହେଇତେ ଅଧଘଣ୍ଟା ଲାଗିବ। ଏଟା ଫୁଲ୍ ହେଲା, ଗାଧେଇକି ଫ୍ରେଶ୍ ହେଇଯିବା। ଆଉ ଭିଡ଼ିଓ ଟିକେ ସମାପ୍ତ କରୁଛୁ। ପୁଣି ଥରେ ଦେଖା ହେବା ଭିଡ଼ିଓରେ।